Welcome to Community Bible Study, Christian Leadership Lesson 11.
Community Bible ଷ୍ଟଡିର ଖ୍ରୀଷ୍ଟିଆନ ଲିଡରସିପ 11 ଅଧ୍ୟାୟକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ।
We have sent you the questions based on Titus chapter 1, 1 to 4, where Paul gives affectionate greetings to Titus.
ପ୍ରଥମ ଦିନ ନିମନ୍ତେ ତୀତସ 1 ଅଧ୍ୟାୟ 1 ପଦରୁ 4 ପଦ ପର୍ଯ୍ୟନ୍ତ ଆମମାନଙ୍କର ରହିଛି, ଆଉ ଯୋଉ ସ୍ଥାନରେ ପାଉଲ ତିତସଙ୍କ ନିମନ୍ତେ ସ୍ନେହପୂର୍ଣ୍ଣ ଅଭିବାଦନ ଜଣାଉଛନ୍ତି।
So, day two, Paul writes about exemplary leaders.
ଦ୍ୱିତୀୟ ଦିନ ନିମନ୍ତେ ତୀତସ 1 ଅଧ୍ୟାୟ 5 ପର୍ବରୁ 9 ପଦ ପର୍ଯ୍ୟନ୍ତ ରହିଛି, ଆଉ ସେଇ ସ୍ଥାନରେ ପାଉଲ ଆଦର୍ଶ ସ୍ୱରୂପ ପ୍ରାଚୀନ ଗଣଙ୍କ ବିଷୟରେ ଲେଖନ୍ତି।
How good leaders should be examples for the church congregation as well as in the community.
ଉତ୍ତମ ନେତୃବୃନ୍ଦ କିପରି ମଣ୍ଡଳୀ ନିମନ୍ତେ, ସମାଜରେ ଏବଂ ସମସ୍ତ ବିଶ୍ୱାସୀ ମାନଙ୍କ ସମ୍ମୁଖରେ ଆଦର୍ଶ ସ୍ୱରୂପ ହେବେ, ତାହା ପାଉଲ ବର୍ଣ୍ଣନା କରନ୍ତି।
So day three, it is Titus 1 10 to 16, the danger of error.
ତୃତୀୟ ଦିନ ନିମନ୍ତେ ତୀତସ 1 ଅଧ୍ୟାୟ 10 ପଦରୁ 16 ପଦ ପର୍ଯ୍ୟନ୍ତ ରହିଛି। ସେଇ ସ୍ଥାନରେ ଭ୍ରମର ବିପଦ ବିଷୟରେ ଲେଖନ୍ତି।
So people who deny God by their works.
ଯେଉଁମାନେ ନିଜର କର୍ମ ଦ୍ଵାରା ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କରନ୍ତି।
Then day four, Titus 2 1 to 8, living and learning.
ଚତୁର୍ଥ ଦିନ ନିମନ୍ତେ ତୀତସ 2 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ରହିଛି। ସେଇ ସ୍ଥାନରେ ଆମମାନେ ବଞ୍ଚିବା ଏବଂ ଶିକ୍ଷା ଲାଭ କରିବା ବିଷୟରେ ବର୍ଣ୍ଣନା କରନ୍ତି ପାଉଲ।
It also includes relationship with various people.
ବିଭିନ୍ନ ଲୋକମାନଙ୍କ ସହିତ ମଧ୍ୟ କି ପ୍ରକାର ସମ୍ପର୍କ ସ୍ଥାପନ କରିବା, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି।
So day five, it is Titus 2 9 to 10, a model for servants.
ପଞ୍ଚମ ଦିନ ନିମନ୍ତେ ତୀତସ 2 ଅଧ୍ୟାୟ 9 ପଦରୁ 10 ପଦ ପର୍ଯ୍ୟନ୍ତ ଦାସମାନଙ୍କ ନିମନ୍ତେ ଆଦର୍ଶର ବିଷୟ ବର୍ଣ୍ଣନା କରାଯାଇଛି।
So the first we are going to see about the circumcision party.
ପ୍ରଥମେ ଦେଖିବା ମାନେ ସୁନ୍ନତ ଭୋଜି ବିଷୟରେ।
So there were some Jewish believers who wanted every person to become a Jew before becoming a Christian.
ଆଉ ସେ ସ୍ଥାନରେ କେତେ କେତେ ଜଣ ଯିହୁଦୀ ଲୋକ ଥିଲେ, ଯୋଉମାନେ କି ଚାହୁଁଥିଲେ ଖ୍ରୀଷ୍ଟିଆନ ହେବା ପୂର୍ବରୁ ପ୍ରଥମେ ସମସ୍ତେ ଯିହୁଦୀ ହେବା ଆବଶ୍ୟକ ବୋଲିକି।
So that means they did not believe in God's grace, but they believe in works.
ଏହାର ଅର୍ଥ ହଉଛି ସେମାନେ ଈଶ୍ୱରଙ୍କର ଅନୁଗ୍ରହ ଉପରେ ବିଶ୍ୱାସ କରୁନଥିଲେ, ମାତ୍ର ଆମମାନଙ୍କର ହସ୍ତକୃତ କର୍ମ ଉପରେ ସେମାନେ ବିଶ୍ୱାସ କରୁଥିଲେ।
So they were interested in their own works.
ସେମାନେ ନିଜ ନିଜ କର୍ମ ପ୍ରତି ଆସକ୍ତ ଥିଲେ।
So their work of circumcision, their work of maybe keeping the law and other things.
ଆଉ ସେ ସ୍ଥାନରେ ସୁନ୍ନତ ବା ବ୍ୟବସ୍ଥା ପାଳନ କରିବା, ଏଇ ସମସ୍ତ ବିଷୟ ଉପରେ ବେଶୀ ଧ୍ୟାନ ଦଉଥିଲେ ସେମାନେ।
So Paul says they are insubordinate.
Paul କୁହନ୍ତି ସେମାନେ ହଉଛନ୍ତି ଆମମାନଙ୍କର ପ୍ରତାରକ।
Insubordinate. That means they are not submissive to any authority.
ସେମାନେ ଅବାଧ୍ୟ ଅଟନ୍ତି।
So they think they are themselves the authority.
ଆଉ ସେଇମାନେ ଭାବନ୍ତି ଯେ ଆମେମାନେ ହଉଛୁ ସକ୍ଷମ ବା କ୍ଷମତା ସମ୍ପନ୍ନ ବ୍ୟକ୍ତି।
They are not accepting God as authority. They are not accepting Bible as authority. They are not accepting apostles as authority. They think they are their own authority.
ସେମାନେ ବାଇବଲର ଶକ୍ତିତ୍ୱ କିମ୍ବା ଈଶ୍ୱରଙ୍କର କିମ୍ବା ପ୍ରେରିତ ମାନଙ୍କର କୌଣସି ପ୍ରକାର କ୍ଷମତାକୁ ସେମାନେ ଗ୍ରହଣ କରୁନଥିଲେ, କିନ୍ତୁ ନିଜେ ନିଜେ ନିଜକୁ କ୍ଷମତା ସମ୍ପନ୍ନ ବୋଲି ଭାବୁଥିଲେ।
So they are rebellious to all authorities.
ଏଇ ସମସ୍ତ କ୍ଷମତା ପ୍ରତି ସେମାନେ ବିଦ୍ରୋହ କରୁଥିଲେ।
So then Paul says they are empty talkers.
ଆଉ ପାଉଲ କୁହନ୍ତି ଯେ ସେମାନେ ମୂଲ୍ୟହୀନ କଥାବାର୍ତ୍ତା କରୁଛନ୍ତି।
So though the things they talk has no meaning, no purpose, it does not edify others.
କାରଣ ସେମାନେ ଯୋଉ ପ୍ରକାରର କଥାବାର୍ତ୍ତା କରନ୍ତି, ତାହାର କୌଣସି ଅର୍ଥ ନଥାଏ କିମ୍ବା ଅନ୍ୟମାନଙ୍କ ନିମନ୍ତେ ପ୍ରେରଣାଯୁକ୍ତ ମଧ୍ୟ ହୋଇନଥାଏ।
The words do not encourage others, but it always puts off or discourage others.
ଯେଉଁ ବାକ୍ୟ କି ଅନ୍ୟମାନଙ୍କୁ କେବେ ଉତ୍ସାହ ପ୍ରଦାନ କରେ ନାହିଁ, କିନ୍ତୁ ସବୁବେଳେ ନିରୁତ୍ସାହ କରି ପକାଏ, ସେଇ ପ୍ରକାର କଥାବାର୍ତ୍ତା ସେଇ ଲୋକମାନେ କରୁଥିଲେ।
Then Paul says they are deceivers.
ଆଉ ପାଉଲ ସେମାନଙ୍କୁ କୁହନ୍ତି ଯେ ଏମାନେ ହଉଛନ୍ତି ପ୍ରତାରକ ବୋଲି।
So they like to deceive people as serpent deceived Adam and Eve in the Garden of Eden.
ଏଦନ ଉଦ୍ୟାନରେ ସର୍ପ ଯେମିତି ଆଦମ ଏବଂ ହବାଙ୍କ ସହ ପ୍ରତାରଣା କରିଥିଲା, ସେଇ ପ୍ରକାର ମଧ୍ୟ ସେମାନେ ଲୋକମାନଙ୍କ ସହିତ ପ୍ରତାରଣା କରିବା ପାଇଁ ଚାହାନ୍ତି।
So even today, we see some of the leaders are like that, insubordinate, empty talkers, and deceivers.
ଆଜି ମଧ୍ୟ ଆମମାନେ ଦେଖିବାକୁ ପାରିବା, ଏଇ ପ୍ରକାର ଅନେକ ଅଛନ୍ତି ଯୋଉମାନେ କି ନେତୃବୃନ୍ଦ ସେମାନଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ମାନଙ୍କ ପ୍ରତି ସେମାନେ ସମର୍ପିତ ନୁହନ୍ତି, କିମ୍ବା ସେମାନେ କଥା କୁହନ୍ତି ଯାହା ଭାବିଚିନ୍ତି ବା ମୂଲ୍ୟବାନର କଥାବାର୍ତ୍ତା କରିବା ପାଇଁ ମଧ୍ୟ ବେଳେ ବେଳେ ଫେଲୁଅର ହେଇଯାଇଥାନ୍ତି।
So deceivers means they promise something, but they don't do it.
ପ୍ରତାରକର ଅର୍ଥ ହଉଛି ଯେ ସେମାନେ କିଛି କରିବା ପାଇଁ ପ୍ରତିଜ୍ଞା କରନ୍ତି, କିନ୍ତୁ ତାହା ସେମାନେ ପାଳନ କରନ୍ତି ନାହିଁ।
And Paul says they profess to know God, but they deny him by their works.
Paul କୁହନ୍ତି, ସେମାନେ ଈଶ୍ୱରଙ୍କୁ ଜାଣିବା ପାଇଁ ଶିକ୍ଷା ଦିଅନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟ ଦ୍ଵାରା ତାଙ୍କୁ ଅସ୍ୱୀକାର କରନ୍ତି।
They say God is holy, they say God is sovereign, God is powerful, almighty, but when they do things, the holiness is not reflected in their work. The righteousness of God is not reflected in the work. So the authority of God is not expressed in their life.
ସେମାନେ କୁହନ୍ତି ଯେ ପରମେଶ୍ୱର ସର୍ବଶକ୍ତିମାନ, କ୍ଷମତା ସମ୍ପନ୍ନ ଏବଂ ସର୍ବବ୍ୟାପୀ ଏବଂ ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ କେବଳ ପରମେଶ୍ୱରଙ୍କର। ପରମେଶ୍ୱର ପବିତ୍ର, ଧାର୍ମିକ। କିନ୍ତୁ ସେମାନେ ଯେତେବେଳେ କାର୍ଯ୍ୟ କରନ୍ତି, ତା ଦ୍ଵାରା ପରମେଶ୍ୱରଙ୍କର କୌଣସି ଧାର୍ମିକତା ବା ପବିତ୍ରତା ତାହା ସବୁ ଦେଖାଯାଏ ନାହିଁ, କିମ୍ବା ପରମେଶ୍ୱରଙ୍କର ଶକ୍ତିକୁ ସେମାନେ ଅନୁସରଣ କରୁଛନ୍ତି ବା ପରମେଶ୍ୱରଙ୍କର ସାମର୍ଥ୍ୟ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୁଏ ନାହିଁ।
So the knowledge is limited to their thinking, in their mind. It is not touching their heart to make them obey.
ଆଉ ସେମାନଙ୍କର ମନ ଭିତରେ ସେଇ ସବୁ କଥାବାର୍ତ୍ତା ଗୁଡାକ ରହିଯାଏ, ତାହା ହୃଦୟ ସ୍ପର୍ଶୀ ହୁଏ ନାହିଁ କିମ୍ବା ତା ଦ୍ଵାରା ସେମାନେ କିଛି ବୁଝିପାରନ୍ତି ନାହିଁ ମଧ୍ୟ।
So only they become like Pharisees, hypocrites.
ସେଥି ସକାଶୁ ସେମାନେ ଫାରୁସୀ ମାନଙ୍କ ପରି ପ୍ରତାରକ ବା କପଟି ପରି ହୁଅନ୍ତି।
So Paul says, though they call themselves as believers, disciples, they are detestable. That means ugly. We cannot love them.
ସେଥିପାଇଁ ପାଉଲ କୁହନ୍ତି, ଯଦି ଅବା ସେମାନେ ନିଜକୁ ବିଶ୍ୱାସୀ ବୋଲି ମନେ କରନ୍ତି, କିନ୍ତୁ ସେମାନେ ଘୃଣାଯୋଗ୍ୟ ଅଟନ୍ତି।
Then Paul says, even though they call themselves as disciples, leaders, they are disobedient.
ଆଉ ପାଉଲ କୁହନ୍ତି, ଯଦି ଅବା ସେମାନେ ନିଜକୁ ଶିଷ୍ୟ ଅବା ଈଶ୍ୱରଙ୍କର ବିଶ୍ୱାସୀ ବୋଲିକି ଘୋଷଣା କରନ୍ତି, କିନ୍ତୁ ସେମାନେ ଅବାଧ୍ୟ ଅଟନ୍ତି।
And Paul also says they are unfit for any good work.
ଆଉ ମଧ୍ୟ ପାଉଲ କୁହନ୍ତି, ସେମାନେ କୌଣସି ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ଅଯୋଗ୍ୟ ଅଟନ୍ତି।
So they always do works that spoil, that brings destruction.
ସେମାନେ ସର୍ବଦା ଯୋଉ କାର୍ଯ୍ୟ କରନ୍ତି, ତାହା ବିନଷ୍ଟ ହେଇଯାଏ ଆଉ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ତାହା ଧ୍ୱଂସ ଆଣିଦିଏ।
So their works are not blessing to those who listen to them or to the church.
ଆଉ ମଣ୍ଡଳୀରେ ଯୋଉମାନେ ସେମାନଙ୍କର କଥା ଶୁଣନ୍ତି ବା ଶିକ୍ଷା ଗ୍ରହଣ କରନ୍ତି, ତାହା ଆଶୀର୍ବାଦ ଆଣିଦିଏ ନାହିଁ।
So as in the first century, today also we have circumcision parties.
ପ୍ରଥମ ଶତାବ୍ଦୀରେ ଯୋଉ ପ୍ରକାର ଲୋକମାନେ ଏଇ ପ୍ରକାର ସବୁ ଭ୍ରାନ୍ତ ବିଷୟକୁ ଅନୁସରଣ କରୁଥିଲେ, ଆଜି ମଧ୍ୟ ଠିକ ସେଇ ପ୍ରକାର ଅନେକ ସେଇ ସୁନ୍ନତର ଭୋଜି ସଦୃଶ ବିଭିନ୍ନ ପ୍ରକାର ଭ୍ରାନ୍ତ ବିଷୟ ସବୁ ଦେଖାଯାଏ।
So there are many things, but we have listed only four things here.
ଅନେକ ବିଷୟ ରହିଛି, ତା ମଧ୍ୟରୁ ଆମେ ମାତ୍ର ଚାରିଟି ବିଷୟ ଏ ସ୍ଥାନରେ ବର୍ଣ୍ଣନା କରିବା।
So first is legalism.
ପ୍ରଥମେ ହେଉଛନ୍ତି ବିଧି ପରାୟଣବାଦୀ।
So they think if you do certain things, you will get something.
ଆଉ ସେମାନେ କୁହନ୍ତି ଯେ ଯଦି ତୁମେ ଏଇ ପ୍ରକାର କାର୍ଯ୍ୟ କରିବ, ତେବେ ଯାଇକି ତୁମେ ସେ କାର୍ଯ୍ୟର ଫଳ ପାଇବ।
Because I am fasting and praying, God has to answer.
ଆଉ ମୁଁ ଯଦି ଉପବାସର ସହିତ ପ୍ରାର୍ଥନା କରିବି, ତେବେ ଯାଇକି ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଦେବେ।
So I am given tithe of 100 rupees, God should give me back 1000 rupees.
ମୁଁ ଯଦି 100 ଟଙ୍କା ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଦଶମାଂଶ ଦଉଛି, ତାହେଲେ ପରମେଶ୍ୱର ମତେ 1000 ଟଙ୍କା ଦେଇଦେବେ।
So, like that, they think whatever they do or give, they should get hundredfold back.
ଆଉ ସେମାନେ ଭାବନ୍ତି ଯେ ଯାହା ବି ଦିଅନ୍ତି ତାର 100% ଫେରି ପାଇବା ଆଶାରେ ସେମାନେ ଦିଅନ୍ତି।
So, these legalist people are selfish people.
ଏହି ପ୍ରକାର ବିଧି ପରାୟଣ ବ୍ୟକ୍ତିମାନେ ହଉଛନ୍ତି ସ୍ୱାର୍ଥପର।
They think themselves as greater than others.
ଅନ୍ୟମାନଙ୍କ ଅପେକ୍ଷା ନିଜକୁ ସର୍ବୋତ୍କୃଷ୍ଟ ବୋଲି ମନେ କରନ୍ତି।
So, they will highlight some of their good qualities like the Pharisees did.
ଆଉ ଫାରୁସୀମାନେ ଯେପରି ନିଜର ଉତ୍ତମ ଗୁଣକୁ ପ୍ରଦର୍ଶନ କରିବା ପାଇଁ ଇଚ୍ଛା କରୁଥିଲେ, ଠିକ ସେଇ ପ୍ରକାର ଭାବରେ ସେମାନେ ମଧ୍ୟ ନିଜର ସେଇ ଉତ୍ତମ ଗୁଣକୁ ସବୁବେଳେ ପ୍ରଦର୍ଶନ କରିବା ପାଇଁ ଇଚ୍ଛା କରନ୍ତି।
They'll say, Pharisees, like Pharisees, we fast 2 days a week, so we are more powerful than anybody else.
ଆଉ ସେମାନେ ଏଇ ପ୍ରକାର ମଧ୍ୟ କହିବେ ଯେ ଫାରୁସୀମାନେ ଯୋଉ ପ୍ରକାର କରୁଥିଲେ, ଆମେ ମଧ୍ୟ ସେଇପରି ସପ୍ତାହକୁ 2 ଦିନ ଉପବାସ କରୁଛୁ, ଆଉ ତେଣୁ ଆମେ ବହୁତ ଶକ୍ତିଶାଳୀ ବ୍ୟକ୍ତି ଅଟୁ।
So then the nominalism.
ଆଉ ଦ୍ୱିତୀୟ ଧରଣର ବ୍ୟକ୍ତି ହଉଛନ୍ତି ନାମକରଣବାଦ।
So they say they are Christian, but they are not Christians.
ସେମାନେ ନିଜକୁ ଖ୍ରୀଷ୍ଟିଆନ ବୋଲି ଘୋଷଣା କରନ୍ତି, କିନ୍ତୁ ବାସ୍ତବରେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି।
They may have Christian name, but the deeds are not Christian.
ହୁଏତ ସେମାନଙ୍କର ଖ୍ରୀଷ୍ଟୀୟ ନାମ ସବୁ ଥାଇପାରେ, କିନ୍ତୁ ସେମାନଙ୍କର କାର୍ଯ୍ୟ ସବୁ ଖ୍ରୀଷ୍ଟୀୟ ମତ ଅନୁସାରେ ନୁହେଁ।
They may go to church, but they may not be born again.
ସେମାନେ ହୁଏତ ମଣ୍ଡଳୀକୁ ଯାଇପାରନ୍ତି, କିନ୍ତୁ ପରିତ୍ରାଣର ସେଇ ଆନନ୍ଦକୁ ବା ପୁନର୍ଜନ୍ମର ସେଇ ଆନନ୍ଦକୁ ସେମାନେ ପ୍ରାପ୍ତ ହେଇନାହାନ୍ତି।
They may be praying, but they don't believe that God listens to their prayer.
ହୁଏତ ସେମାନେ ପ୍ରାର୍ଥନା କରିଥାଇ ପାରନ୍ତି, କିନ୍ତୁ ପରମେଶ୍ୱର ଯେ ସେମାନଙ୍କର ପ୍ରାର୍ଥନାକୁ ଶୁଣନ୍ତି ଏହା ବିଶ୍ୱାସ କରିପାରନ୍ତି ନାହିଁ।
So they are namesake Christians, but in their life there is no demonstration of Christian faith or Christian witness or Christian holiness.
ନାମଧାରୀ ଖ୍ରୀଷ୍ଟିଆନ ହେଇପାରନ୍ତି, କିନ୍ତୁ ସେମାନଙ୍କ ଜୀବନରେ ଖ୍ରୀଷ୍ଟୀୟ ବିଶ୍ୱାସ, ଖ୍ରୀଷ୍ଟୀୟ ପବିତ୍ରତା କିମ୍ବା ଖ୍ରୀଷ୍ଟୀୟ କର୍ମ ଆଚରଣ କୌଣସି ବିଷୟ ବି ଦେଖାଯାଏ ନାହିଁ।
So then there are other people who are ritualists.
ଆଉ ଅନେକ ଲୋକ ଅଛନ୍ତି ଯୋଉମାନେ ପ୍ରଥା ପରମ୍ପରା ଉପରେ ବିଶ୍ୱାସ କରନ୍ତି।
They will do lot of additional traditions and think that is real Christian life.
ଆଉ ସେମାନେ ସେଇ ବାସ୍ତବ ଖ୍ରୀଷ୍ଟୀୟ ଜୀବନ ବୋଲି ଭାବିକି ଅନେକ ପ୍ରକାର ପ୍ରଥା ବା ପରମ୍ପରାଗତ ବିଶ୍ୱାସକୁ, କାର୍ଯ୍ୟକୁ ସବୁ ସେମାନେ କରନ୍ତି।
So they will think going every Sunday to the church will bring good results.
ଆଉ ସେମାନେ ଭାବନ୍ତି ଯେ ମୁଁ ଯଦି ସବୁ ରବିବାର ଦିନ ଚର୍ଚ୍ଚକୁ ଯାଉଛି, ତାହେଲେ ମୋ ପାଇଁ ଗୋଟେ ଉତ୍ତମ ବା ମଙ୍ଗଳ ଗୋଟେ କାରକ ଆସିବ କାର୍ଯ୍ୟ।
So they will think every day saying Lord's Prayer will help them to go to heaven.
ଆଉ କେହି କେହି ମଧ୍ୟ ଭାବନ୍ତି, ଯଦି ପ୍ରତିଦିନ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ତାହେଲେ ତାହା ଆମମାନଙ୍କୁ ସ୍ୱର୍ଗକୁ ନବ।
If we participate in the communion every week, then I will go to heaven.
ଆଉ ପ୍ରତି ସପ୍ତାହରେ ଯଦି ମୁଁ ପ୍ରଭୁ ଭୋଜରେ ନିୟୋଜିତ ହଉଛି ବା ଗ୍ରହଣ କରୁଛି, ତେବେ ଯାଇ ମୁଁ ସ୍ୱର୍ଗ ଯାଇପାରିବି।
If I wear white shirt on every Sunday, then I'll go to heaven.
ଯଦି ସବୁ ରବିବାର ଦିନ ମୁଁ ଧଳା ସାର୍ଟ ପିନ୍ଧିକି ଗିର୍ଜା ଯାଉଛି, ତେବେ ଯାଇ ମୁଁ ସ୍ୱର୍ଗ ଯାଇପାରିବି।
So they think doing certain things will give them salvation.
ଆଉ ସେମାନେ ଭାବନ୍ତି ଯେ ଏହି ପ୍ରକାର କିଛି କର୍ମ କରିବା ଦ୍ଵାରା ସେମାନେ ପରିତ୍ରାଣ ପ୍ରାପ୍ତ ହେଇପାରିବେ ବୋଲି।
Then there is denominationalism.
ଆଉ ଚତୁର୍ଥରେ ହେଉଛି ସାମ୍ପ୍ରଦାୟିକ ବା ସମ୍ପ୍ରଦାୟବାଦ।
They will say, "We belong to this denomination. This is the only right denomination. This is the only New Testament denomination. Only members of this church will go to heaven."
ଆଉ ସେମାନେ ନିଜକୁ ଏ ପ୍ରକାର କହିଥାନ୍ତି ଯେ ମୁଁ ହଉଛି ଏ ସମ୍ପ୍ରଦାୟର ବ୍ୟକ୍ତି, ଆଉ ଏହା ହିଁ ହଉଛି ଉପଯୁକ୍ତ ସମ୍ପ୍ରଦାୟ, ଏଇ ସମ୍ପ୍ରଦାୟର ଲୋକମାନେ ହିଁ କେବଳ ସ୍ୱର୍ଗକୁ ଯିବେ, ଏଇ ପ୍ରକାର ବିଷୟ ସେମାନେ କହିଥାନ୍ତି।
So they will say people belonging to other denomination, they are all inferior. They don't fit to be called Christians.
ଆଉ ଅନ୍ୟ ସବୁ ସମ୍ପ୍ରଦାୟରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଖ୍ରୀଷ୍ଟିଆନ କହିବାର ଲାୟକ ହିଁ ନୁହନ୍ତି ସେମାନେ ବୋଲି ସେଇମାନେ ହିଁ କୁହନ୍ତି।
They will have a superiority complex and treat others with, we can say, dishonor.
ସେମାନଙ୍କ ନିଜ ଭିତରେ ଗୋଟିଏ ଉପରକୁ ଉଠେଇଲା ବାଲା ସେଇ ମନୋଭାବ ହିଁ ଥାଏ ଆଉ ଅନ୍ୟମାନଙ୍କୁ ସେମାନେ ସମ୍ମାନ ଦେଇପାରନ୍ତି ନାହିଁ।
So then Paul writes to Titus, you're going to serve the ministry in the place called Crete.
ଆଉ ପାଉଲ ତିତସଙ୍କ ପାଖକୁ ଲେଖନ୍ତି ଯେ ତୁମେ କ୍ରୀତ ନାମକ ସେ ସ୍ଥାନରେ ସେବା କାର୍ଯ୍ୟ କର।
So Crete was a small island. Crete was a small island.
କ୍ରୀତ ଗୋଟିଏ ଛୋଟିଆ ଦ୍ୱୀପ ଥିଲା।
So their culture was different.
ସେମାନଙ୍କର ସଂସ୍କୃତି ବହୁତ ଭିନ୍ନ ଥିଲା।
So Paul read about that culture.
ସେଇ ସଂସ୍କୃତି ବିଷୟରେ ପାଉଲ ଅଧ୍ୟୟନ କରିଥିଲେ।
So Titus is going to that place, but Paul knew about that place by reading about that place.
ତିତସଙ୍କୁ ସେଇ ସ୍ଥାନକୁ ଯିବାକୁ ଥିଲା, କିନ୍ତୁ ପାଉଲ ପଢିକିରି ସେଇ ସ୍ଥାନ ବିଷୟରେ ସବୁ ଜାଣି ପାରିଥିଲେ, ସେ ସଂସ୍କୃତି ବିଷୟରେ।
So Paul says there are writers who belong to the island of Crete. They have written like this.
ଆଉ ପାଉଲ ତିତସଙ୍କୁ ଏ ପ୍ରକାର କୁହନ୍ତି ଯେ କ୍ରୀତରେ ଏଇ ପ୍ରକାର କିଛି ଲେଖକ ଅଛନ୍ତି ଯୋଉମାନେ କି ସେଇ ଦ୍ୱୀପ ବିଷୟରେ ଲେଖନ୍ତି।
It is their own people saying this.
ସେଇମାନଙ୍କର ନିଜ ଲୋକମାନେ ହିଁ ଏ ପ୍ରକାର କୁହନ୍ତି।
It is not I saying that. They are their own writers, own leaders are saying this.
Paul କହୁଛନ୍ତି ଯେ ଏ କଥା ମୁଁ କହୁନାହିଁ, ମାତ୍ର ସେଇମାନଙ୍କର ଲେଖକ, ତାଙ୍କର ସ୍ଥାନର ସେଇ ଦ୍ୱୀପବାସୀ ଯୋଉ ଲେଖକ ଅଛନ୍ତି, ସେଇମାନେ ହିଁ କହୁଛନ୍ତି ଯେ।
So he gives three important things.
ସେ ତିନି ଗୋଟି ମୁଖ୍ୟ ବିଷୟରେ ତିତସଙ୍କୁ କୁହନ୍ତି।
So the people of Crete are liars, they are evil beasts and lazy gluttons.
କ୍ରୀତ ନିବାସୀ ସେମାନେ ମିଥ୍ୟାବାଦୀ, ଅଜ୍ଞାତ ପଶୁ ସଦୃଶ ଏବଂ ଅଳସୁଆ ପେଟୁ ଅଟନ୍ତି।
So liars means there is no truth in them.
ମିଥ୍ୟାବାଦୀ ଅର୍ଥ ହଉଛି ଯେ ସେମାନଙ୍କ ମଧ୍ୟରେ କୌଣସି ସତ୍ୟତା ହିଁ ନାହିଁ।
They don't respect or regard anything which is true.
ଯାହା ସତ୍ୟ ସେପରି କୌଣସି ବିଷୟକୁ ସେମାନେ ସମ୍ମାନ ଦିଅନ୍ତି ନାହିଁ କିମ୍ବା ଗ୍ରହଣ ବି କରନ୍ତି ନାହିଁ।
So they disregard, dishonor, and reject the truth.
ସେମାନେ ସତ୍ୟକୁ ପ୍ରତ୍ୟାଖ୍ୟାନ କରନ୍ତି, ଅସମ୍ମାନ କରନ୍ତି ଏବଂ ସତ୍ୟର ଅବମାନନା କରନ୍ତି।
So they don't want to find the truth.
ସେମାନେ ସତ୍ୟକୁ କେବେ ହେଲେ ଅନୁସନ୍ଧାନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ।
Even if they know that is a lie, but they want to believe that as truth.
ଯଦିଓ ବା ସେମାନେ ଜାଣନ୍ତି ଯେ ଗୋଟେ ବିଷୟ ମିଥ୍ୟା ଅଟେ, ତଥାପି ମଧ୍ୟ ସେଇ ବିଷୟକୁ ସତ୍ୟ ବୋଲି ସେମାନେ ଗ୍ରହଣ କରନ୍ତି।
So there are many examples in the world today.
ଆଜି ମଧ୍ୟ ଏଇ ଜଗତରେ ଅନେକ ଏଇ ପ୍ରକାର ଉଦାହରଣ ରହିଅଛି।
So there are many matches that happens, like IPL matches.
ଅନେକ ଗୁଡ଼ିଏ ଖେଳ ହୁଏ, ଯେମିତି କି IPL ହୁଏ ମ୍ୟାଚ ସବୁ।
So in the IPL matches, we know there are a lot of betting that happens.
IPL ରେ ଆମେ ଜାଣିଛେ ଯେ ଅନେକ ସେମାନେ ବ୍ୟାଟିଂ କରନ୍ତି।
So they will bribe one player so that he doesn't play properly, so that his team will lose.
ଆଉ ଏମିତି ବି ଅଛନ୍ତି ଯେ ଗୋଟିଏ ଦଳର ଯିଏ ବ୍ୟାଟ୍ସମ୍ୟାନ ଥାଏ, ତାକୁ କିଛି ଲାଞ୍ଚ ଦେଇଦେବେ ଆଉ ତାକୁ କହିବେ ତୁମେ ଭଲ ଖେଳିବନି, ଯେପରିକି ଏଇ ଦଳର ଲୋକମାନେ ହାରିଯିବେ ବୋଲି।
So if the team loses, the people who betted will gain lot of money.
ଆଉ ଯଦି ଅପରପକ୍ଷ ସେମାନେ ହାରିଗଲେ, ତାହେଲେ ଯୋଉ ଲୋକମାନେ ବ୍ୟାଟିଂ କରୁଥିବେ ସେମାନେ ବହୁତ ପଇସା ପାଇଯାଆନ୍ତି।
So many times we have read in the newspaper that some players have got bribed and they did not play properly.
ଆଉ ଯେତେବେଳେ ଆମେ ଖବର କାଗଜ ପଢୁଛେ, ଅନେକ ସମୟରେ ମଧ୍ୟ ଆମେ ପଢିଥାଉ ଯେ ଏଇ ଖେଳାଳି ମାନେ ସେମାନେ ଲାଞ୍ଚ ନେଇକି ତେଣୁ ନିଜ ଦଳ ପାଇଁ ଭଲସେ ଖେଳିଲେ ନାହିଁ।
Only those rich people who bet the money, they control the matches. They decide which team will win.
କେବଳ ସେଇ ଧନୀ ବ୍ୟକ୍ତିମାନେ ଯୋଉମାନଙ୍କ ପାଖରେ ଅଧିକ ପଇସା ଅଛି ଆଉ ଯୋଉମାନେ ପଇସା ଖର୍ଚ୍ଚ କରିପାରନ୍ତି, ସେଇମାନେ ହିଁ ନିଷ୍ପତ୍ତି କରିପାରନ୍ତି ଯେ କିଏ ଜିତିବ ଆଉ କିଏ ହାରିବ।
So that means the whole match is a pretension. There is no truth in it. There is no true match. Just they are just pretending as if they are playing.
ଆଉ ଏହାର ଅର୍ଥ ହଉଛି ଯେ ସେଇ ଯୋଉ ମ୍ୟାଚ, ଯୋଉ ଖେଳଟି ଚାଲିଛି, ଏଥିରେ କୌଣସି ସତ୍ୟତା ନାହିଁ ବା କୌଣସି ପ୍ରକାର ନାହିଁ, ଯେମିତିକି ସେମାନେ ଠକୁଛନ୍ତି ଆମମାନଙ୍କୁ, ଖାଲି ଖେଳୁଛନ୍ତି ଆମମାନଙ୍କୁ ଦେଖେଇବା ପାଇଁ।
It is just like a drama. There is no true playing or game in that.
ଏଠାରେ କୌଣସି ପ୍ରକାର ବାସ୍ତବ ଖେଳ ବା କୌଣସି ପ୍ରକାର ମ୍ୟାଚ ଏଠି କମ୍ପିଟିସନ ନାହିଁ, କେବଳ ଗୋଟେ ଡ୍ରାମା କଲା ଭଳିଆ ହିଁ ହେଇଯାଉଛି।
But everybody is watching.
କିନ୍ତୁ ସମସ୍ତେ ତାହା ଦେଖନ୍ତି।
So there are millions who are watching it in the television.
ଏଇ ପ୍ରକାର ବିଷୟ ସବୁ ଅନେକ ମିଲିୟନ୍ସ, ଲକ୍ଷ ଲକ୍ଷ ଲୋକମାନେ ଦେଖନ୍ତି।
And they were watching in the smartphones.
ଆଉ ସେମାନେ ନିଜ ଏଇ ସ୍ମାର୍ଟଫୋନରେ ମଧ୍ୟ ଦେଖନ୍ତି।
So students are not studying for exam, but they are watching the IPL matches.
ଏପରିକି ଛାତ୍ରଛାତ୍ରୀ ମାନେ ମଧ୍ୟ ପାଠ ନ ପଢିକି ସେଇ ଆଇପିଏଲ ର ମ୍ୟାଚକୁ ବସିକି ଦେଖନ୍ତି।
There is no truth, it is only drama. But people think it is truth and they love the lie as truth.
ଯଦିଓ ବା ସେଠାରେ କୌଣସି ସତ୍ୟତା ନାହିଁ, କିନ୍ତୁ ତଥାପି ଲୋକମାନେ ଏଟାକୁ ସତ ଭାବିକି ଦେଖିଥାନ୍ତି ଏବଂ ଅନେକ ସମୟ ସେଇଥିରେ ବ୍ୟୟ କରିଥାନ୍ତି।
So they are liars and there is no truth.
ଏଇ ପ୍ରକାର ଲୋକମାନେ ମିଥ୍ୟାବାଦୀ ଅଟନ୍ତି, ଏମାନଙ୍କ ପାଖରେ କୌଣସି ସତ୍ୟତା ହିଁ ନାହିଁ।
So that means in the whole society, there is no truth.
ଏହାର ଅର୍ଥ ହଉଛି ଯେ ଆଜିର ଏ ସମାଜରେ ମଧ୍ୟ ସତ୍ୟତା ହିଁ ନାହିଁ।
So there is no truth in the society. There is no truth in the people who play. There is no truth in the media which is promoting. There is no truth in the people who are buying the tickets. So they are all liars.
ଏହାର ଅର୍ଥ ହଉଛି ଯୋଉମାନେ ଏଇ ଖେଳରେ ଭାଗ ନଉଛନ୍ତି ସେମାନେ କୌଣସି ସତ୍ୟକୁ ଧାରଣ କରୁନାହାନ୍ତି। ଯୋଉ ମିଡିଆ ବାଲା ଏହାକୁ ଏକ୍ସପୋଜ କରୁଛନ୍ତି ସେମାନେ ମଧ୍ୟ କୌଣସି ସତ୍ୟତା ବିଷୟ ପ୍ରସାରଣ କରୁନାହାନ୍ତି। ଆଉ ଯୋଉମାନେ ଦେଖୁଛନ୍ତି ଟିକେଟ କିଣିକିରି, ସେମାନେ ମଧ୍ୟ କୌଣସି ସତ୍ୟ ବିଷୟକୁ ଦେଖୁନାହାନ୍ତି।
So as Paul described Cretans as liars, today the whole world are full of people who can be called as liars.
ଯେପରିକି ଶୈତାନକୁ ମିଥ୍ୟାବାଦୀ ବୋଲି କୁହାଯାଏ, ଠିକ ସେଇ ପ୍ରକାର ଆଜି ମଧ୍ୟ ଏଇ ପୁରା ଜଗତ ବା ଜଗତ ମଧ୍ୟରେ ଆମମାନେ ଯେତେ ଜଗତକୁ ସେଇ ମିଥ୍ୟାର ଉପନାମ ଦିଆଯାଏ।
Father of lies is Satan.
ଶୈତାନ ହଉଛି ମିଥ୍ୟାବାଦୀର ପିତା।
So then Cretans, they were also evil beasts.
ଆଉ ସେ କ୍ରୀତରେ ମଧ୍ୟ ବିଭିନ୍ନ ପ୍ରକାର ଅଜ୍ଞାତ ପଶୁ ରହିଥିଲେ।
So that means they were very cruel, very brutal.
ଏହାର ଅର୍ଥ କି ସେମାନେ ଅତି ନିଷ୍ଠୁର, ଅତି ହିଂସ୍ରକ ଥିଲେ।
There is no love between them, only hate was there.
ସେମାନଙ୍କ ମଧ୍ୟରେ କୌଣସି ପ୍ରେମ ନଥିଲା, ମାତ୍ର ପରସ୍ପର ପ୍ରତି ଘୃଣାରେ ପରିପୂର୍ଣ୍ଣ ହେଇଥିଲା ସେମାନଙ୍କ ମନ।
They cannot show dignity or courtesy to others.
ସେମାନେ ଅନ୍ୟମାନଙ୍କ ପ୍ରତି ସମ୍ମାନ ବା ଅନ୍ୟମାନଙ୍କ ପ୍ରତି ସେଇ ସମାଦର ସେମାନେ ପ୍ରକାଶ କରିପାରୁନଥିଲେ।
So when we read the newspapers, watch the television, we see people are like evil beasts.
ଆଉ ଯେତେବେଳେ ଆମମାନେ ନ୍ୟୁଜ ପେପର ପଢୁଛେ କିମ୍ବା ନ୍ୟୁଜ ଦେଖୁଛେ, ସେ ସମୟରେ ଆମମାନେ ଦେଖୁଛେ ଯେ ଅନେକ ଲୋକ ଅଛନ୍ତି, କୋଉ ପ୍ରକାର ଭାବରେ ସେମାନେ ହିଂସ୍ର ପାଲଟି ଯାଆନ୍ତି।
So your mother sells the baby for 5,000 rupees.
ମାତ୍ର 5,000 ଟଙ୍କା ପାଇଁ ଗୋଟିଏ ମା ନିଜର ଛୁଆକୁ ବିକି ଦଉଛି।
So instead of having loving love for the child, the mother can sell the child. They are like evil beasts.
ଛୁଆ ପ୍ରତି ନିଜର ପ୍ରେମ ବା ମମତା ଦେଖେଇବା ପରିବର୍ତ୍ତେ ମା ପଇସା ପାଇବା ପାଇଁ ଛୁଆକୁ ବିକି ଦଉଛି। ଏଇ ପ୍ରକାର ଲୋକମାନଙ୍କୁ ପଶୁ ସଦୃଶ, ପଶୁ ବୋଲି କୁହାଯାଇପାରେ।
So even small girls, 6-month old girl, 1 year old girl, they are raped by people who can only be called as beasts.
ଆଉ ଯୋଉ ଲୋକମାନେ ଗୋଟିଏ 6 ମାସର ଝିଅକୁ ବା ଗୋଟିଏ 1 ବର୍ଷର ଝିଅକୁ, ଏ ପ୍ରକାର ଛୋଟ ଛୋଟ ଶିଶୁ ମାନଙ୍କୁ ସେମାନେ ବଳାତ୍କାର କରନ୍ତି, ସେଇ ପ୍ରକାର ଲୋକମାନଙ୍କୁ ପଶୁ ବୋଲି କୁହାଯିବ।
So then we see they beat up somebody. 5, 10 people join together and beat and kill. They torture and kill. They are like evil beasts.
ଆଉ ମଧ୍ୟ ଆମେ ଦେଖୁ ଯେ ଗୋଟେ ଜାଗାରେ 5-10 ଜଣ ଲୋକ ଏକତ୍ର ହେଇକି ସେମାନେ ଗୋଟିଏ ଲୋକକୁ ମାଡ ମାରନ୍ତି ଏବଂ ମାରି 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 ଦିଅନ୍ତି। ଏ ପ୍ରକାର ଲୋକମାନଙ୍କୁ ପଶୁ ବୋଲି କୁହାଯାଏ।
So for their dowry sake, brides are killed, Brides are burnt alive.
ଆଉ ମଧ୍ୟ ଯୌତୁକ ପାଇଁ ବୋହୂମାନଙ୍କୁ ମଧ୍ୟ ମାରି ଦିଆଯାଉଛି କିମ୍ବା ସେମାନଙ୍କୁ ଜିଅନ୍ତା ଜଳେଇ ଦିଆଯାଉଛି।
So Paul, if he writes today, he will also say, today the world is full of people who are like evil beasts.
ଯଦି ଏହି ବାକ୍ୟକୁ ଆମେ ଆଜିର ସମାଜ ସହିତ ତୁଳନା କରିବା, ଏଇ ବାକ୍ୟ ମଧ୍ୟ ପ୍ରଯୁଜ୍ୟ ଅଟେ। ଆଜି ମଧ୍ୟ ସମାଜରେ ବିଭିନ୍ନ ପ୍ରକାର ସବୁ ପଶୁ ସଦୃଶ ବ୍ୟକ୍ତିମାନେ ପରିପୂର୍ଣ୍ଣ ହେଇଛି।
And Paul says the Crete people are lazy gluttons.
ଆଉ ପାଉଲ କୁହନ୍ତି, ସେ କ୍ରୀତା ନିବାସୀ ମାନେ ସେମାନେ ଅଳସୁଆ ପେଟୁକ ଅଟନ୍ତି।
So the person who is a glutton, keep on eating, will end up in poverty. Proverbs 23, 20 and 21.
ଆଉ ହିତୋପଦେଶ ତାର 23 ଅଧ୍ୟାୟ 20 ଏବଂ 21 ପଦରେ ଲେଖା ହେଇଛି ଯେ ପେଟାର୍ଥୀ ମାନେ ଶେଷରେ ଦରିଦ୍ର ହେବେ।
So even Proverbs says, if you are given to a man who always eats, we have to keep a knife on your throat.
ଆଉ ସେ ହିତୋପଦେଶ 23ର 2ରେ ମଧ୍ୟ ଲେଖା ହେଇଛି ଯେ ଆମମାନେ ଯଦି ଗୋଟିଏ ଲୋକକୁ ସବୁବେଳେ ଆମେ ଖାଇବାକୁ ଦବା, ତାର ଅର୍ଥ ହଉଛି ଆମେ ତାର ଗଳାରେ ଛୁରୀ ଲଗଉଛେ।
So the gluttons are like idol worshippers because they worship the food.
ଆଉ ସେ ପେଟୁକ ଲୋକମାନେ ମୂର୍ତ୍ତି ପୂଜା ଲୋକମାନଙ୍କ ସଦୃଶ କରୁଥିବା ଲୋକମାନଙ୍କ ସଦୃଶ, କାରଣ ସେମାନେ ଖାଦ୍ୟକୁ ହିଁ ପ୍ରଥମ ସ୍ଥାନ ଦେଇଥାନ୍ତି।
So wherever they get food, that place becomes their temple. Food is the idol, the place where they give food is the temple.
ଯୋଉ ସ୍ଥାନରେ ସେମାନେ ଖାଦ୍ୟ ପାଆନ୍ତି, ସେଇ ସ୍ଥାନରେ ହିଁ ସେମାନେ ବସିଯାଆନ୍ତି ଆଉ ସେଇ ସ୍ଥାନ ହିଁ ତାଙ୍କ ପାଇଁ ଉପାସନାର ସ୍ଥାନ ଅଟେ ଆଉ ସେଇ ଖାଦ୍ୟ ହିଁ ତାଙ୍କ ପାଇଁ ଗୋଟେ ଉପାସନାର ବସ୍ତୁ ଅଟେ।
So the people of Sodom and Gomorrah, the Lord said they are overfed.
ଆଉ ସଦମ ଆଉ ଗମୋରାର ସେଇ ବିଷୟରେ ପ୍ରଭୁ କୁହନ୍ତି ଯେ ସେମାନେ ଅତ୍ୟଧିକ ଖାଇଲେ।
The rich man did not share his food with the poor Lazarus who was in his doorstep.
ଆଉ ଯୋଉ ଧନୀ ବ୍ୟକ୍ତିଙ୍କର ଦୁଆରରେ ଲାଜାର ଶୋଇ ରହୁଥିଲା, ସେଇ ଧନୀ ବ୍ୟକ୍ତି ଲାଜାରଙ୍କୁ ଟିକେ ଖାଦ୍ୟ ଖାଇବାକୁ ମଧ୍ୟ ଦେଲା ନାହିଁ।
So the Lazarus would expect something would be thrown at him.
ଯୋଉ ଖାଦ୍ୟ ସବୁ ବାହାରେ ଫିଙ୍ଗା ଯାଉଥିଲା, ସେଇ ଖାଦ୍ୟ ମଧ୍ୟ ଖାଇବା ପାଇଁ ଲାଜାର ଅପେକ୍ଷା କରୁଥିଲେ।
So some Bible scholars says in that time they had bread like the tissues. After eating food, they will wipe it in bread and throw the bread outside.
ଆଉ କେହି କେହି ମଧ୍ୟ ବାଇବଲ ଲେଖକ ବା ଅଧ୍ୟାପକ ମାନେ କୁହନ୍ତି ଯେ ସେଇ ସମୟରେ ଆମେ ଯେମିତି ବର୍ତ୍ତମାନ ଟିସୁ ପେପର ବ୍ୟବହାର କରୁଛେ, ସେଇ ସମୟରେ ସେ ରୋଟିର ସେ ଟିସୁ ପେପର ଭଳିଆ ଥିଲା। ଆଉ ଧନୀ ଲୋକମାନେ କଣ କରୁଥିଲେ? ଖାଦ୍ୟ ଖାଇସାରିକି ସେଇ ଯୋଉ ଟିସୁ ଭଳିଆ ଯୋଉ ରୋଟି ରହୁଥିଲା, ସେଇଥିରେ ମୁହଁ ହାତ ପୋଛିକି ତାକୁ ଫୋପାଡି ଦଉଥିଲେ।
So Lazarus will be waiting for them to throw the roti, which is tissue.
ସେଇ ରୋଟି ଯୋଉ ଟିସୁ ପେପର ଭଳିଆ ଯୋଉ ରୋଟି ବ୍ୟବହାର କରୁଥିଲେ ସେଇ ଧନୀ ବ୍ୟକ୍ତି, ସେଇଟା କେତେବେଳେ ଫୋପଡା ହବ, ଫିଙ୍ଗା ଯିବ, ତାକୁ ମଧ୍ୟ ଲାଜାର ଅପେକ୍ଷା କରିକି ବସିଥିଲେ।
Because of that, he disregarded the poor. He did not share. He went to hell.
ଯେହେତୁ ସେ ଦରିଦ୍ର ମାନଙ୍କୁ ଏତେ ଅବହେଳା କରୁଥିଲେ, ଅସମ୍ମାନ କରୁଥିଲେ, ଆଉ ସେଥିପାଇଁ ସେ କଣ କଲେ? ସେ ନର୍କକୁ ଗଲେ।
He did not do adultery. He did not murder. He did not cheat others. He did not regard the people who are poor, that too who were staying in their own home.
ସେ କୌଣସି ମାରି ଦେଇ ନଥିଲେ, ହତ୍ୟା କରିନଥିଲେ କିମ୍ବା ବ୍ୟଭିଚାର କରିନଥିଲେ କିମ୍ବା ପ୍ରତିମା ପୂଜା, ଏସବୁ ବିଷୟରେ କିଛି ଲେଖା ହେଇନାହିଁ। ମାତ୍ର ସେ ଦରିଦ୍ର ମାନଙ୍କ ପ୍ରତି ଅବହେଳା କରିଥିଲେ।
So today, when we see the community around us, the town, cities around us, we can see people full, the all are like liars, evil beasts, and lazy gluttons.
ଆଜି ମଧ୍ୟ ଆମମାନେ ଯେତେବେଳେ ଦେଖୁ ଆମମାନଙ୍କର ସମାଜରେ ବା ବିଶେଷ କରିକି ସହରାଞ୍ଚଳରେ ରହୁଛନ୍ତି ଚତୁଃପାର୍ଶ୍ୱରେ ଲୋକମାନେ, ଠିକ ସେଇ ପ୍ରକାରର ସେମାନେ।
Then Paul says, Titus, you have to be a model.
ଆଉ ପାଉଲ ତିତସଙ୍କୁ କୁହନ୍ତି ଯେ ତୁମେ ଆଦର୍ଶ ସ୍ୱରୂପ ହେବା ଆବଶ୍ୟକ।
People around you will be liars, evil beasts, and lazy gluttons, but you should be different.
ତୁମର ଚତୁଃପାର୍ଶ୍ୱରେ ରହୁଥିବା ଲୋକମାନେ ମିଥ୍ୟାବାଦୀ ହେଇପାରନ୍ତି, ଅଳସୁଆ ହେଇପାରନ୍ତି କିମ୍ବା ପେଟୁକ ହେଇପାରନ୍ତି, କିନ୍ତୁ ତୁମେ ସେମାନଙ୍କ ପକ୍ଷରେ ଜଣେ ଆଦର୍ଶ ସଦୃଶ ହବା ଆବଶ୍ୟକ।
You should become a model for good works.
ଉତ୍ତମ କାର୍ଯ୍ୟର ଆଦର୍ଶ ସ୍ୱରୂପ ହବା ଅଛି ତୁମକୁ।
Whatever you do, it should be good. Bring glory to God.
ତୁମେ ଯାହା କରୁଛ
Bring glory to God and benefit others.
ଯାହା ବି କରୁଅଛ, ସେ ସମସ୍ତ ବିଷୟରେ ପରମେଶ୍ୱରଙ୍କର ଗୌରବ ହେବା ଆବଶ୍ୟକ ଏବଂ ତାହା ଉତ୍ତମ ଯଥାର୍ଥ ହେବା ଉଚିତ।
So we also always think like that. Whatever we do, it should bring glory to God. It should bring blessing to others.
ଆମମାନେ ମଧ୍ୟ ଏଇ ପ୍ରକାର ଚିନ୍ତା ରଖିବା ଆବଶ୍ୟକ, ଆମମାନେ ଯାହା କରୁଛେ ତାହା ଈଶ୍ୱରଙ୍କର ମହିମା କରିବା ସଦୃଶ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ହେବା ଉଚିତ।
And Paul says to Titus, in your teaching, show integrity.
ଆଉ ପାଉଲ ତିତସଙ୍କୁ କୁହନ୍ତି ଯେ ତୁମେ ଯୋଉ ଶିକ୍ଷା ଦଉଛ, ସେଇ ଶିକ୍ଷାରେ ତୁମେ ସଚ୍ଚୋଟତା ଦେଖାଅ।
So Titus' ministry is mainly teaching, and he has to teach with integrity.
ତିତସଙ୍କର ମୁଖ୍ୟ କାର୍ଯ୍ୟ ଶିକ୍ଷା ଦେବାର ଥିଲା, ଆଉ ସେ ଶିକ୍ଷା ଦେବା ସମୟରେ ସେ ସଚ୍ଚୋଟତାର ସହିତ ଶିକ୍ଷା ଦେବା ପାଇଁ ପାଉଲ ତାଙ୍କୁ ଉତ୍ସାହିତ କରିଛନ୍ତି।
So what he teaches, he should believe and he also should do.
ସେ ଯାହା ଶିକ୍ଷା ଦଉଛନ୍ତି ତାହା ସବୁ ବିଶ୍ୱାସ କରିବା ଆବଶ୍ୟକ ଏବଂ ନିଜେ ମଧ୍ୟ ତାହା କାର୍ଯ୍ୟକାରୀ କରିବା ଉଚିତ।
So many people teach without believing what they are teaching.
ଅନେକ ସମୟରେ ଶିକ୍ଷା ଦେଇଥାନ୍ତି ଅନେକ ଲୋକ, କିନ୍ତୁ ତାହା କଣ କହୁଛନ୍ତି ଜାଣନ୍ତି ନାହିଁ ମଧ୍ୟ।
So there are many scientists who are like that.
ଅନେକ ବୈଜ୍ଞାନିକ ମାନେ ମଧ୍ୟ ଅଛନ୍ତି ଏଇ ପ୍ରକାରର।
So they know all the 24 hours are same. There is no change in
ଆଉ ସେମାନେ କୁହନ୍ତି ଯେ 24 ଘଣ୍ଟା ଯାକ ସମାନ, କୌଣସି ପରିବର୍ତ୍ତନ ନଥାଏ ଦିନର।
So all the days in the week are the same. There is no difference.
ସପ୍ତାହର ପ୍ରତ୍ୟେକ ଦିନ ସମାନ ଅଟେ, ସେଥିରେ କୌଣସି ପ୍ରକାର ଭିନ୍ନତା ନାହିଁ।
But if they want to inaugurate their house, they will go to a illiterate or less educated fortune teller and ask, "What is the good time? What is the good time, day to open my house?"
କିନ୍ତୁ ଯୋଉମାନେ ଏମିତି ବି ଲୋକ ଅଛନ୍ତି, ଯୋଉମାନେ ପାଠଶାଠ ପଢିନଥାନ୍ତି, ସେଇ ପ୍ରକାର ନାହକ ବା ପଣ୍ଡିତ ମାନଙ୍କ ପାଖକୁ ଯାଇକି ସେମାନେ ସମୟ ନିର୍ଦ୍ଧାରଣ କରିଥାନ୍ତି। ଯଦି ସେମାନଙ୍କ କୌଣସି ଘର ପ୍ରତିଷ୍ଠା କରିବାର ଥାଏ କିମ୍ବା ଶୁଭ କାମ କରିବାର ଥାଏ, ସେ ନାହକ ପାଖକୁ ଯାଇକି ସେମାନେ ସମୟ ନିର୍ଦ୍ଧାରଣ କରିଥାନ୍ତି।
So that means he is teaching science without integrity.
ଏହାର ଅର୍ଥ ହଉଛି ସଚ୍ଚୋଟତାର ସହିତ ସିଏ ସଚ୍ଚୋଟତାର ବିନା ସିଏ ବିଜ୍ଞାନକୁ ଦେଖାଉଛନ୍ତି ସେଠି।
So the science for him is only in the textbooks and he has to just teach. He should not apply that science in his life.
ତାଙ୍କ ନିମନ୍ତେ ବିଜ୍ଞାନ ହଉଛି କେବଳ ଗୋଟିଏ ପୁସ୍ତକ, ସେ କେବଳ ତାହା ପାଠ କରିବେ ଏବଂ ଅନ୍ୟମାନଙ୍କୁ ଶିଖେଇବେ ଆଉ
In the same way, there are Christian teachers who teach the Bible but don't apply the biblical truths in their own lives.
ଅନେକ ସ୍ଥାନରେ ମଧ୍ୟ ଖ୍ରୀଷ୍ଟୀୟ ଶିକ୍ଷକ ମାନେ ଏ ପ୍ରକାର ଥାନ୍ତି, ଯୋଉମାନେ କି ନିଜେ ପଢନ୍ତି, ଅନ୍ୟମାନଙ୍କୁ ଶିଖାନ୍ତି, କିନ୍ତୁ ସେଇ ଶିକ୍ଷାକୁ ନିଜ ଜୀବନରେ ପ୍ରୟୋଗ କରନ୍ତି ନାହିଁ।
Paul says, teach with integrity
Paul କୁହନ୍ତି, ସଚ୍ଚୋଟତାର ସହିତ ଶିକ୍ଷା ଦିଅ
and teach with dignity.
ଆଉ ମଧ୍ୟ ସମ୍ମାନର ସହିତ ଶିକ୍ଷା ଦିଅ।
That means you speak the truth in love.
ଏହାର ଅର୍ଥ ହଉଛି ଯେ ପ୍ରେମର ସହିତ ସତ୍ୟକୁ ଶିକ୍ଷା ଦିଅ।
So teach the truth with boldness, but with love.
ସତ୍ୟକୁ ସାହସର ସହିତ ଶିକ୍ଷା ଦିଅ, କିନ୍ତୁ ପ୍ରେମର ସହିତ।
Teach the truth with seriousness, but with love.
ଆଉ ସେଇ ସତ୍ୟତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଶିକ୍ଷା ଦିଅ।
So then Paul says, teach and train leaders.
Paul କୁହନ୍ତି ଯେ ତୁମେମାନେ ଶିକ୍ଷା ଏବଂ ପ୍ରଶିକ୍ଷଣ ଦିଅ।
So it is not just teaching, train people to have right relationships.
କେବଳ ଯେ ଶିକ୍ଷା ଦିଅ ତାହା ନୁହଁ, ମାତ୍ର ଉତ୍ତମ ସମ୍ପର୍କ ସ୍ଥାପନ କରିବା ବିଷୟରେ ଲୋକମାନଙ୍କୁ ମଧ୍ୟ ତୁମେ ପ୍ରଶିକ୍ଷଣ କରାଅ।
How should a husband and wife have relationship?
ସ୍ୱାମୀ ପତି ଏବଂ ପତ୍ନୀ ମଧ୍ୟରେ କି ପ୍ରକାର ସମ୍ପର୍କ ରହିବା ଉଚିତ?
How the parents should have relationship with children?
ପିତାମାତା କି ପ୍ରକାର ନିଜର ସନ୍ତାନ ମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା ଉଚିତ।
So what kind of relationship should be there in the workplace?
ସେମାନଙ୍କର କର୍ମସ୍ଥଳରେ କି ପ୍ରକାର ସେମାନେ ସମ୍ପର୍କ ସ୍ଥାପନ କରିବା ଉଚିତ।
Because these teachings, the truths, affect our relationships.
କାରଣ ଏଇ ସତ୍ୟ ବା ଏଇ ଶିକ୍ଷା ହିଁ ଆମମାନଙ୍କର ସମ୍ପର୍କ ପ୍ରତି ପ୍ରଭାବିତ ହୋଇଥାଏ।
So Paul says to Titus, make sure these teachings are applied in the lives of all the believers.
ଆଉ ପାଉଲ ତୀତସଙ୍କୁ କୁହନ୍ତି ଯେ ଏହି ସମସ୍ତ ଶିକ୍ଷା ଯେପରି ବିଶ୍ୱାସୀ ମାନଙ୍କ ଜୀବନରେ କାର୍ଯ୍ୟୋପଯୋଗୀ ହେଇପାରିବ, ଏହା ନିଶ୍ଚିତ ହୁଅ।
So Paul writes about bond servants.
Paul କ୍ରୀତଦାସଙ୍କ ବିଷୟରେ ଲେଖନ୍ତି।
So in the Roman Empire's time, there were bond servants.
ରୋମୀୟ ସାମ୍ରାଜ୍ୟରେ ଅନେକ କ୍ରୀତଦାସ ଥିଲେ।
So even today, there are people who are like bond servants.
ଆଜି ମଧ୍ୟ ଅନେକ ଲୋକ ସେଇ କ୍ରୀତଦାସ ସଦୃଶ ଅଛନ୍ତି।
So in our country, there are people who work in brick kilns where they make bricks. So they are almost slaves. They have to work all the time and they get very meager salary.
ଆମ ଦେଶର ଅନେକ ଗୁଡିଏ ଇଟା ଭାଟି ଅଛି, ସେଇ ସ୍ଥାନରେ ବହୁତ ଲୋକ କାର୍ଯ୍ୟ କରିଥାନ୍ତି, ଦିନ ରାତି କଠିନ ପରିଶ୍ରମ କରନ୍ତି, କିନ୍ତୁ ସେମାନେ ବହୁତ କମ ଦରମା ପାଆନ୍ତି।
So Paul did not say that bond servants should get free.
Paul କହିନାହାନ୍ତି ଯେ କ୍ରୀତଦାସ ମାନେ ମୁକ୍ତି ପାଇବା ଆବଶ୍ୟକ।
So yeah, in one place he says, if you can become free, become free. If God has not allowed you to become free, be faithful bond servant.
ଆଉ ଗୋଟିଏ ସ୍ଥାନରେ ସେଇ ପ୍ରକାର କୁହନ୍ତି ଯେ ଯଦି ତୁମେ ଚାହୁଁଛ ମୁକ୍ତ ପାଇବା ପାଇଁ, ତାହେଲେ ତୁମେ ମୁକ୍ତ ହୋଇପାର, କିନ୍ତୁ ତୁମେ ପ୍ରଥମତଃ ନିଜର କାର୍ଯ୍ୟ ପ୍ରତି ବିଶ୍ୱସ୍ତ ରହିବା ଆବଶ୍ୟକ।
So the slavery is not good, it's not right, but it has the whole economic system should change.
ଦାସତ୍ୱ ଏହା ଏକ ଉତ୍ତମ ବିଷୟ ନୁହେଁ, କିନ୍ତୁ ଏହା ଦ୍ୱାରା ଆର୍ଥିକ ପରିସ୍ଥିତି ବଦଳି ଯାଇଥାଏ।
So like England, they had people from Africa as slaves.
ଯେପରିକି ଇଂଲଣ୍ଡରେ ଆଫ୍ରିକାରୁ କିଛି ଲୋକ ଆସିକି ସେ ସ୍ଥାନରେ ଦାସତ୍ୱ କରନ୍ତି।
In America, they had the black people as slaves.
ଆମେରିକାରେ କଳା ଲୋକମାନେ ଯୋଉ ରହୁଛନ୍ତି, ସେ କଳା ଲୋକମାନେ ଦାସ ଭଳିଆ ରହିଥାନ୍ତି।
But at one time they declared all the slaves are free.
କିନ୍ତୁ ଥରେ ସେମାନେ ଘୋଷଣା କରିଦେଲେ ଯେ ସମସ୍ତ ଦାସମାନେ ବର୍ତ୍ତମାନ ମୁକ୍ତ।
So the reason is because of the preaching of the gospel.
କାରଣ ହଉଛି ସୁସମାଚାର ପ୍ରଚାର କରିବାଟା ହିଁ।
People like John Wesley preached that keeping slaves is sin against God.
ଜନ୍ ୱେସ୍ଲି ଆଉ ପୁଣି ଅନେକ ପ୍ରଚାରକ ସେମାନେ ପ୍ରଚାର କରିଲେ ଯେ ଆମମାନେ ଦାସ ରଖିବା ହଉଛି ଏକ ପାପ।
So then the government also realized what they are doing is not right.
ସରକାର ମଧ୍ୟ ଏଇଟା ଜାଣିବାକୁ ପାରିଲେ ଯେ ସେମାନେ ଯାହା କରୁଛନ୍ତି ତାହା ଯଥାର୍ଥ ନୁହେଁ।
That brought great economic loss, but they wanted to do what is right.
ଏହା ଦେଶ ପାଇଁ ଅନେକ ଅର୍ଥନୈତିକ କ୍ଷତି ଆଣିଦେଲା, କିନ୍ତୁ ତଥାପି ବି ସେମାନେ ଯାହା ଯଥାର୍ଥ ତାହା ହିଁ କରିବା ପାଇଁ ଚାହୁଁଥିଲେ।
So Paul here simply writes, if you are a bond servant, so you have to work unto the Lord.
Paul ଏଇ ସ୍ଥାନରେ ଲେଖନ୍ତି ସାଧାରଣ ଭାବରେ ଯେ ଯଦି ତୁମେ ଜଣେ କ୍ରୀତଦାସ, ତାହେଲେ ତୁମେ ସେ କ୍ରୀତଦାସର ସେ କର୍ମ ବିଶ୍ୱସ୍ତ ଭାବରେ ନିଜର ମାଲିକଙ୍କ ପ୍ରତି କର।
You are not working for your bosses, you are working unto God.
ତୁମେ ନିଜର ମାଲିକଙ୍କ ନିମନ୍ତେ ତାହା କରୁଛ ବୋଲି କର ନାହିଁ, ମାତ୍ର ତୁମେ ଈଶ୍ୱରଙ୍କ ନିମନ୍ତେ ତାହା କଲା ପରି କର।
Because you are accountable to God for your whole life.
କାରଣ ତୁମର ସମ୍ପୂର୍ଣ୍ଣ ଜୀବନ ନିମନ୍ତେ ତୁମେ ଈଶ୍ୱରଙ୍କ ନିକଟରେ ଦାୟୀ ଅଟ।
So don't cheat your boss.
ତେଣୁ ତୁମର ମାଲିକଙ୍କ ପ୍ରତି ତୁମେ ପ୍ରତାରଣା କର ନାହିଁ।
Don't be disloyal to your boss.
ତୁମର ମାଲିକଙ୍କ ପ୍ରତି ତୁମେ ଅବିଶ୍ୱସ୍ତ ହୁଅ ନାହିଁ।
So whatever is right according to the government, according to the law, if your boss says, do it.
ସରକାରଙ୍କର ନୀତି ନିୟମ ଅନୁସାରେ ଯାହା କିଛି ଯଥାର୍ଥ, ଯଦି ତୁମର ମାଲିକ ତାହା ତୁମକୁ କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି, ତୁମେ ତାହା କରିଚାଲ।
But if your boss says unlawful things, don't do it.
ଯଦି ତୁମର ମାଲିକ କୌଣସି ନିୟମ ବାହାରେ କୌଣସି ବିଷୟ କୁହନ୍ତି, ତାହେଲେ ତାହା କର ନାହିଁ।
If your boss says go and kill somebody, don't do that because it is unlawful act.
ଯଦି ତୁମର ମାଲିକ କହିବେ ଯାଇକି ଏ ଜଣକୁ ହତ୍ୟା କର, ତେବେ ତାହା କର ନାହିଁ, କାରଣ ଏହା ଆଇନ ଭିତ୍ତିକ ବିଷୟ ନୁହେଁ।
So we have to do the work faithfully, but obeying the law of the land and law of God.
ଆମମାନେ ଆମର କାର୍ଯ୍ୟ ବିଶ୍ୱସ୍ତ ଭାବରେ କରିବା ଆବଶ୍ୟକ, କିନ୍ତୁ ସରକାରଙ୍କର ନୀତି ନିୟମ ଏବଂ ଆମମାନଙ୍କର ଯାହା ଦେଶର ନୀତି ନିୟମ ଅଛି ତାକୁ ପାଳନ କରିବା ସହିତ।
So only we call it as Protestant work ethic.
ଆଉ ତାହାକୁ ଆମେ ପ୍ରୋଟେଷ୍ଟାଣ୍ଟ କାର୍ଯ୍ୟଶୈଳୀ ବୋଲି କହିଥାଉ।
So if you consider all the 200 plus nations in the world, you can see top rich countries are most of them are Protestant countries.
ଆଉ ଯଦି ଆମେ ଆମ ପୃଥିବୀରେ ଯୋଉ 200ରୁ ଅଧିକ ଦେଶ ଗୁଡିକ ରହିଛି, ସେଇ ଦେଶ ଭିତରେ ସବୁଠୁ ଧନିକ ଶ୍ରେଣୀ ଦେଶ କୋଉଟା ଯଦି ଆମେ ଦେଖିବା, ତାହେଲେ ଏଇ ପ୍ରୋଟେଷ୍ଟାଣ୍ଟ ଦେଶ ଗୁଡିକ ହିଁ ସବୁଠୁ ବଡ ବେଶୀ ଧନୀ ଲୋକ ହେଇଥାନ୍ତି।
You can see USA, UK, Holland, Sweden, Norway, Germany, all are Protestant nations.
ଆମମାନେ ଯଦି ଦେଖିବା ଆମେରିକା ଆଉ ୟୁକେ, ଜର୍ମାନୀ, ଅଷ୍ଟ୍ରେଲିଆ, ହଲାଣ୍ଡ, ଏଇ ପ୍ରକାର ସବୁ ଲୋକ ଗୁଡିକ ହଉଛି ସବୁ ପ୍ରୋଟେଷ୍ଟାଣ୍ଟର ଦେଶ।
So there are only few other countries like Japan, maybe Singapore. They may not be Protestant countries, but they are also rich.
ଆଉ ଅନ୍ୟ କେତେକ ଦେଶ ଅଛି, ଯେମିତିକି ସିଙ୍ଗାପୁର, ଜାପାନ, ସେ ପ୍ରକାର କିଛି ଦେଶ ଅଛି, ସେମାନେ ପ୍ରୋଟେଷ୍ଟାଣ୍ଟ ଦେଶ ନୁହନ୍ତି, କିନ୍ତୁ ତଥାପି ବି ସେମାନେ ଉନ୍ନତଶୀଳ ଦେଶ ଅଟନ୍ତି।
So why these Protestant countries became progressive? Why they become so rich? The reason is every Christian did work unto the Lord.
ତେବେ କାହିଁକି ଏଇ ସମସ୍ତ ପ୍ରୋଟେଷ୍ଟାଣ୍ଟ ଦେଶ ଗୁଡିକ ଆଜି ଏତେ ବଡ ବା ଏତେ ଉପରକୁ ଉଠି ଯାଇଛି? କାରଣ ଏଇ ସ୍ଥାନର ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ମାନେ ଯାହା ବି କରିଛନ୍ତି, ସେମାନେ ଈଶ୍ୱରଙ୍କ ନିମନ୍ତେ କଲା ପରି ହିଁ କରନ୍ତି।
So they did not work only when the supervisor was standing there.
କେବଳ ଯେତେବେଳେ ସୁପରଭାଇଜର କାମ ପାଖରେ ଠିଆ ହେଇଥାନ୍ତି, ସେତିକି ବେଳେ ସେମାନେ କାମ କରିନଥାନ୍ତି।
So when the supervisor is not there, then this worker will go have some chai or have some bidi and cigarette and then come.
ଆଉ ଅନେକ ସମୟରେ ମଧ୍ୟ ଯେତେବେଳେ ସୁପରଭାଇଜର ପାଖରେ ଠିଆ ହେଇନଥାନ୍ତି, କାମ କରୁଥିବା ଶ୍ରମିକ ମାନେ ସେମାନେ ବାହାରକୁ ଯାଇକି ଟିକେ ଚା ପିଅନ୍ତି ବା ଟିକେ ବିଡି ସିଗାରେଟ ଖାଇକି ଆସିଥାନ୍ତି।
If your boss is not in the office, then these people will gather together and gossip or sleep in the table.
ଯଦି ଅଫିସରେ ବଡ ବାବୁ ନଥାନ୍ତି, ତାହେଲେ ଅଫିସର ସବୁ ଷ୍ଟାଫ ମାନେ କଣ କରନ୍ତି? ଏକାଠି ବସିକି ଗପ ସପ ବନେଇଥାନ୍ତି।
Because they work only when somebody watches over.
କାରଣ ସେମାନେ କେବଳ ଜଣେ ଦେଖିଲା ବେଳେ ହିଁ, ଜଣକୁ ଦେଖେଇବା ପାଇଁ ହିଁ ସେମାନେ କାମ କରିଥାନ୍ତି।
So they don't think God is watching over them.
ସେମାନେ ଭାବନ୍ତି ନାହିଁ ଯେ ଈଶ୍ୱର ଆମମାନଙ୍କର କାର୍ଯ୍ୟକୁ ନିରୀକ୍ଷଣ କରୁଛନ୍ତି ବୋଲି।
So they don't think we have to give account to God.
ସେମାନେ ଭାବନ୍ତି ନାହିଁ ଯେ ଆମମାନଙ୍କର କାର୍ଯ୍ୟ ଗୁଡିକ ସକାଶୁ ଆମମାନେ ଈଶ୍ୱରଙ୍କ ଠାରେ ଉତ୍ତରଦାୟୀ ଅଟୁ ବୋଲି।
So one of my friends who was a director of a mission hospital said this.
ମୋର ଜଣେ ବନ୍ଧୁ ଅଛନ୍ତି, ଯିଏକି ଗୋଟିଏ ମିଶନ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି, ସେଇ ପ୍ରକାର କୁହନ୍ତି।
So he said, "I have to appoint an order gardener, pay him 500 rupees a month."
ଆଉ ସିଏ କହିଲେ ଯେ ମୁଁ ଗୋଟିଏ ମାଳିକୁ ବଗିଚା କାମ କରିବା ନିମନ୍ତେ ନିଯୁକ୍ତ କରିବା ପାଇଁ ଚାହୁଁଛି, ମାତ୍ର ମାସକୁ ମାତ୍ର 500 ଟଙ୍କା ଦେବି।
But to extract the 500 rupees worth of work, I have to appoint a supervisor giving 1000 rupees.
କିନ୍ତୁ ସେଇ 500 ଟଙ୍କା ଦେଇକି ମୁଁ ନିଯୁକ୍ତ କରିଥିବା ସେଇ ମାଳିର କାମକୁ ନିରୀକ୍ଷଣ କରିବା ପାଇଁ ମତେ 1000 ଟଙ୍କା ଦେଇକି ଗୋଟେ ସୁପରଭାଇଜର ନିଯୁକ୍ତ କରିବାକୁ ପଡିବ।
So that means the gardening work now becomes 1500 rupees, which could be done in 500 rupees.
ଏହାର ଅର୍ଥ ହଉଛି ଯେ ସେଇ ବଗିଚା କାମ କରିବା ନିମନ୍ତେ ନିଯୁକ୍ତ ହେଇଥିବା ମାଳିର ଦରମା ବର୍ତ୍ତମାନ 1500 ହେଇଗଲା, ଯାହାକି 500 ଟଙ୍କାରେ ହେଇଯାଇଥାନ୍ତା, କିନ୍ତୁ 1500 ଟଙ୍କା ବଢିଗଲା ହେଇଗଲା।
So only everything become expensive.
ଏବେ ଏଇଥି ସକାଶୁ ହିଁ ସମସ୍ତ ବିଷୟ ଦର ଦାମ ବଢିଯାଏ।
So only the potato, tomato becomes expensive because the gardener doesn't work. So we have to appoint a supervisor who will extract the work from the gardener, and then the cost of vegetables goes up.
ଯେହେତୁ ମାଳିମାନେ ବା ଚାଷୀମାନେ ଉପଯୁକ୍ତ ଭାବରେ ଅନେକ ସମୟରେ କାର୍ଯ୍ୟ କରନ୍ତି ନାହିଁ, ସେଥିପାଇଁ ସେମାନଙ୍କର କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ସୁପରଭାଇଜର ମାନଙ୍କୁ ନିଯୁକ୍ତ କରିବାକୁ ପଡିଥାଏ। ତେଣୁ ସମସ୍ତ କିଛି ବିଷୟ ଦରଦାମ ବଢି ଯାଇଥାଏ। ଆଜି ସେଇଥି ସକାଶୁ ମଧ୍ୟ ଆଳୁ ଆଉ ଟମାଟୋ ଏସବୁ ଦର ମଧ୍ୟ ବଢି ଯାଉଛି।
So as Christians, we have to work always unto the Lord.
ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଆମେ ସବୁ ସମୟରେ ଯେତେବେଳେ କାର୍ଯ୍ୟ କରୁଅଛେ, ସମସ୍ତ କାର୍ଯ୍ୟକୁ ଈଶ୍ୱରଙ୍କ ନିମନ୍ତେ କଲା ପରି କରିବା।
So then Paul writes about relationships.
ତାପରେ ପାଉଲ ସମ୍ପର୍କ ଗୁଡିକ ବିଷୟରେ ଲେଖନ୍ତି।
So there are four kinds of relationship according to the psychologists.
ମନସ୍ତତ୍ଵବିତ୍ ମାନଙ୍କ ଅନୁସାରେ ଚାରି ପ୍ରକାରର ସମ୍ପର୍କ ରହିଛି।
So I win, you lose. I lose, you lose. I win, you win. I lose, you win.
ଆଉ ସେମାନେ ଏଇ ପ୍ରକାରର ଯେ କୁହନ୍ତି ଯେ ମୁଁ ଜିତିଲି, ତୁ ହାରିଲୁ। କେହି କେହି କୁହନ୍ତି ଯେ ତୁ ଜିତିଲୁ, ତୁ ହାରିଲୁ, ମୁଁ ହାରିଲି। ଆଉ କୁହନ୍ତି ଯେ ମୁଁ ଜିତିଲି, ତୁମେ ଜିତିଲ ବା ମୁଁ ହାରିଲି, ତୁମେ ଜିତିଲ। ଏଇ ପ୍ରକାର ଚାରି ପ୍ରକାର।
The first is arrogant and abusive relationship.
ପ୍ରଥମ ବିଷୟ ହଉଛି ଅହଙ୍କାରୀ ଏବଂ ଅପମାନଜନକ ସମ୍ପର୍କ।
So I have to win always. You have to lose always.
ଏଇ ପ୍ରକାର ମନୋଭାବ ବ୍ୟକ୍ତିମାନେ କୁହନ୍ତି ଯେ ମୁଁ ସବୁବେଳେ ଯେମିତି ଜିତିବି ଏବଂ ଅପର ପକ୍ଷ ଯେମିତି ହାରିବ।
So like husband says, "I win, wife should always lose." So in that case, what happens? He eats everything. Wife has nothing.
ଆଉ ଅନେକ ସମୟରେ ସ୍ୱାମୀ କଣ କହିଥାଏ ଯେ ମୁଁ ସବୁବେଳେ ଜିତିବି ଆଉ ମୋ ସ୍ତ୍ରୀ ହାରିବ। ଏଇ ପ୍ରକାର ସମୟରେ ସେ ଯାହା ସବୁ ଖାଦ୍ୟ ଘରକୁ ଆସେ ବା ଖାଦ୍ୟ ଥାଏ, ସେ ସବୁ ଖାଇଯାଏ, ସ୍ତ୍ରୀ ପାଇଁ କିଛି ରଖେନି।
So they are abusive and they manipulate others.
ଏହା ଅପମାନଜନକ ଏବଂ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ଏଇ ପ୍ରକାର କାର୍ଯ୍ୟ କରିଥାନ୍ତି।
So then there are other relationship like which we call it as fatalistic or deceptive. I lose, you also lose.
ଆଉ ଗୋଟିଏ ପ୍ରକାରର ସମ୍ପର୍କ ରହିଛି ଯାହାକୁ ଆମେ ସାଂଘାତିକ ବା ପ୍ରତାରଣାକାରୀ ସମ୍ପର୍କ ବୋଲି କହିଥାଉ, ଯୋଉ ପ୍ରକାରର ମନୋଭାବର ଲୋକମାନେ କୁହନ୍ତି ଯେ ମୁଁ ହାରିଛି, ତେଣୁ ତୁମେ ବି ହାରିବ।
So one woman goes and buys a cooker in the market.
ଜଣେ ମହିଳା ବଜାରକୁ ଯାଇକି ଗୋଟିଏ କୁକର କିଣୁଥିଲେ।
So she comes home and it is not working properly.
ସେ ଘରକୁ ତା ନେଇକି ଆସିଲେ ଆଉ ଦେଖିଲେ ଯେ ସେଟା ଭଲରେ କାମ କରୁନି।
So when she goes back, the shopkeeper says, "No, I cannot give. It is your fault."
ସେ କୁକରଟିକୁ ଯେତେବେଳେ ଧରିକି ପୁନର୍ବାର ଯାଉଛନ୍ତି ଦୋକାନୀ ପାଖକୁ, ସେ ଦୋକାନୀ କହୁଛନ୍ତି ଯେ ନାଇଁ, ମୁଁ ଆଉ ଏଟାକୁ ନେବିନି, ଏଟା ତୁମର ଭୁଲ।
So what she does, she tells her neighbor, "So this cooker is very good. This is very comfortable. Go and buy."
ସେ କଣ କଲେ, ସିଏ ଯାଇକି ତାଙ୍କର ପଡୋଶୀକୁ କହୁଛନ୍ତି ଯେ ଦେଖ, ଏଇ କୁକରଟା ବହୁତ ଭଲ, ଏଇଟା ଭଲ କାମ ଦଉଛି, ତୁମେ ଯାଅ ଏଟାକୁ କିଣିବ।
So why? Because she thinks I have lost, the neighbor also should lose.
କାହିଁକି? କାରଣ ସେ ଭାବୁଛନ୍ତି ଯେ ମୁଁ ତମ ପଇସା ଲସ୍ କଲି, ସେ ପଡୋଶୀ ମଧ୍ୟ ତାର ପଇସା ଲସ୍ କରୁ।
So why should I lose and she does not lose? She also should lose.
ମୁଁ ତ କ୍ଷତି ସହିଲି, ସିଏ କାହିଁକି କ୍ଷତି ସହିବନି? ସିଏ ମଧ୍ୟ କ୍ଷତି ସହୁ।
So then there is sensible relationship. We call it as I win and you win.
ଆଉ କେତେ ଗୁଡ଼ିଏ ସମ୍ବେଦନଶୀଳ ସମ୍ପର୍କ ରହିଛି, ଯୋଉ ସ୍ଥାନରେ କି ଲୋକମାନେ ଭାବନ୍ତି ଯେ ମୁଁ ଜିତିବି, ତୁମେ ମଧ୍ୟ ଜିତ।
So they want everybody to be together, helping one another, rejoicing one another.
ସେମାନେ ଚାହାନ୍ତି ଏକ ଆରେକଙ୍କୁ ସାହାଯ୍ୟ କରିବା, ଏକ ଆରେକ ସହିତ ଆନନ୍ଦ କରିବା ଏବଂ ଏକ ଆରେକକୁ ନେଇକି ଜିତିବା।
So Christian fellowship is we are together in the Lord, honoring one another, hospitality to one another, sharing the burden of one another.
ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପର୍କ ଏଇ ପ୍ରକାରରେ ପରମେଶ୍ୱରଙ୍କ ନିକଟରେ ଏକତ୍ରିତ ହେବା, ପରସ୍ପରର ଦୁଃଖ ସୁଖରେ ଆମମାନେ ସାଥୀ ହବା, ପରସ୍ପର ସହିତ ସହଭାଗିତାରେ ଆସିବା।
Then there is another good thing, that is sacrificial relationship.
ଆଉ ଗୋଟିଏ ଉତ୍ତମ ଧରଣର ସମ୍ପର୍କ ରହିଛି ଯାହାକୁ ଆମମାନେ ବଳିଦାନ ବା ତ୍ୟାଗଯୁକ୍ତ ସମ୍ପର୍କ ବୋଲି କହିଥାଉ।
So Christian leaders are called to be sacrificial leaders.
ଖ୍ରୀଷ୍ଟୀୟ ନେତାମାନେ ଆମମାନେ ସେଇ ତ୍ୟାଗଯୁକ୍ତ ସମ୍ପର୍କ ସ୍ଥାପନ କରିବା ନିମନ୍ତେ ହିଁ ଆହୁତ ହୋଇଅଛି।
Sacrificial leader says, "I may lose, you should win."
ଆଉ ସେଇ ତ୍ୟାଗକାରୀ, ସେଇ ତ୍ୟାଗୀ ନେତାମାନେ କୁହନ୍ତି ଯେ ମୁଁ ହାରିଯାଏ ପଛେ, କିନ୍ତୁ ତୁମେ ଜିତ।
So Paul says, "We became poor to make you believers rich."
Paul କୁହନ୍ତି ଯେ ବିଶ୍ୱାସୀ ଯେ ତୁମେମାନେ, ତୁମମାନଙ୍କୁ ଧନୀ କରିବା ନିମନ୍ତେ ଆମେମାନେ ଦରିଦ୍ର ହେଉଛୁ।
Paul says, "I worked hard with my hands so that I can be a blessing to you, gave the gospel free of cost to you."
Paul କୁହନ୍ତି ଯେ ମୁଁ ନିଜେ କର୍ମ କରୁଅଛି, ଯେପରିକି ବିନା ମୂଲ୍ୟରେ ମୁଁ ତୁମମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିପାରିବି।
So Christian relationship should be sensible and Christian leaders should have sacrificial relationship.
ତେବେ ଆମମାନଙ୍କର ଖ୍ରୀଷ୍ଟୀୟ ସମ୍ପର୍କ ସବୁ ସମ୍ବେଦନଶୀଳ ହେବା ଆବଶ୍ୟକ ଏବଂ ତ୍ୟାଗଯୁକ୍ତ ହେବା ଆବଶ୍ୟକ।
So if you are Christian leaders, we have to grow and mature to become to that level, becoming sacrificial leaders.
ଯଦି ଆମମାନେ ଜଣେ ଖ୍ରୀଷ୍ଟୀୟ ନେତା, ଆମମାନେ ଦିନକୁ ଦିନ ପରିପକ୍ୱ ହେଇ ସେଇ ତ୍ୟାଗଶୀଳ ବା ସମ୍ବେଦନଶୀଳ ସମ୍ପର୍କ ସ୍ଥାପନକାରୀ ନେତାମାନଙ୍କ ସ୍ଥାନରେ ପହଞ୍ଚିବା ଆବଶ୍ୟକ।
So Paul wrote many things to Titus.
Paul ତିତସଙ୍କୁ ଅନେକ ବିଷୟ ଲେଖିଛନ୍ତି।
So he warns about circumcision party,
ସେ ସୁନ୍ନତ ଭୋଜି ବିଷୟରେ ବା ସୁନ୍ନତର
legalism, nominalism, ritualism, and denominationalism.
ସେଇ ଦଳ ବିଷୟରେ ତାଙ୍କୁ ସେ ସଚେତନ କରେଇ ଦିଅନ୍ତି। ବିଧିପରାୟଣ, ନାମକରଣବାଦ, ପ୍ରଥାବାଦ ଏବଂ ସାମ୍ପ୍ରଦାୟବାଦର ସେଇ ଦଳ ଗୁଡିକ ବିଷୟରେ ତାଙ୍କୁ ସଚେତନ କରେଇ ଦିଅନ୍ତି।
He says the world is full of liars, evil beasts, lazy gluttons, but you be a model of good works.
ଆଉ ତାଙ୍କୁ କୁହନ୍ତି ଯେ ଏଇ ଜଗତ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ମିଥ୍ୟାବାଦୀ, ପେଟୁକ, ଅଳସୁଆ ଏଇ ପ୍ରକାର ବ୍ୟକ୍ତିରେ ପରିପୂର୍ଣ୍ଣ ହେଇଛନ୍ତି, କିନ୍ତୁ ତୁମେ ଏଇ ସବୁ ପରିସ୍ଥିତିରେ ଆଦର୍ଶ ସ୍ୱରୂପ ହୁଅ ଅନ୍ୟମାନଙ୍କ ନିକଟରେ।
So then he says, whatever you do, do it unto the Lord.
ଆଉ ତାପରେ ସେ କୁହନ୍ତି ଯେ ତୁମେମାନେ ଯାହା କରୁଛ, ସମସ୍ତ କିଛି ଈଶ୍ୱରଙ୍କ ନିମନ୍ତେ କଲା ପରି କର।
So teach the congregation to have sensible relationship, but you exercise sacrificial relationship.
ଆଉ ସମସ୍ତ ବିଶ୍ୱାସୀ ମାନଙ୍କ ସହିତ ସମ୍ବେଦନଶୀଳ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କର, ମାତ୍ର ତୁମେ ଯେପରି ସେଇ ତ୍ୟାଗଯୁକ୍ତ ସମ୍ପର୍କ ଅନ୍ୟମାନଙ୍କ ସହିତ ସ୍ଥାପନ କରିବାକୁ ପାରୁଥିବ।
So even today, Paul says the same things to us. Let us teach the congregation sensible relationship, but as leaders, let us practice sacrificial relationship.
ଆଜି ମଧ୍ୟ ଆମମାନଙ୍କୁ ପାଉଲ ଏଇ ପ୍ରକାର ଶିକ୍ଷା ଦିଅନ୍ତି ଯେ ଜଣେ ନେତା ହିସାବରେ ଆମମାନେ ଆମମାନଙ୍କର ବିଶ୍ୱାସୀ ମାନଙ୍କ ସହିତ ସେ ସମ୍ବେଦନଶୀଳ ସମ୍ପର୍କ ସ୍ଥାପନ କରିବା, ମାତ୍ର ଜଣେ ଉତ୍ତମ ନେତା ହିସାବରେ ଆମମାନେ ସବୁବେଳେ ଅନ୍ୟମାନଙ୍କୁ ଆଗରେ ରଖି ନିଜକୁ ମଧ୍ୟ କିଛି ତ୍ୟାଗ କରିବାକୁ ପଡିବ।
Let us pray.